ଦିଦି ନମ୍ବର ୱାନ୍ରେ ବିବାହ ମହୋତ୍ସବ। ଦିଦି ଶିଖାଇବେ ପତି ପତ୍ନୀର ପରିଭାଷା। ଜି ସାର୍ଥକରେ ଚାଲିଛି ବିବାହ ମହୋତ୍ସବ। ଏହି ଧାରାରେ ସାମିଲ ହୋଇଛି ଦିଦି ନମ୍ବର ୱାନ୍। ଏଥିରେ ଦିଦିମାନେ ସେମାନଙ୍କର ବୈବାହିକ ଜୀବନର ତିକ୍ତ ମଧୁର ସମ୍ପର୍କ ବିଷୟରେ ଆଲୋଚନା କରିବେ, ନିଜର ସ୍ୱତନ୍ତ୍ର ଦିନଗୁଡ଼ିକର ସ୍ମୃତି ବଖାଣିବେ। ଏହା ସହିତ ଆଜିର ଯୁବପିଢ଼ିଙ୍କୁ ବର୍ତ୍ତମାନର ପାରିପାର୍ଶ୍ୱିକ ପରିବେଶରେ ପତି ପତ୍ନୀ ସମ୍ପର୍କର ପରିଭାଷା କିପରି ହେବା ଉଚିତ, ତାହା ଶିକ୍ଷା ଦେଉଛନ୍ତି। ଏହି ବିବାହ ମହୋତ୍ସବରେ ଦେଖିବାକୁ ମିଳିବ ବିବାହକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଓଲିଉଡ ଅଭିନେତ୍ରୀ ଲିପି ମହାପାତ୍ରଙ୍କର ଉପସ୍ଥାପନା ଶୈଳୀ ଦର୍ଶକଙ୍କୁ କରୁଛି ବେଶ୍ ଆକୃଷ୍ଟ। ମନୋରଞ୍ଜନ ଭିତ୍ତିକ ଲୋକପ୍ରିୟ କାର୍ଯ୍ୟକ୍ରମ ଦିଦି ନମ୍ବର ୱାନ୍ ସିଜନ୍ 2 ହେବ ଆହୁରି ମନୋରଞ୍ଜନ। ଦିଦି ନମ୍ବର ୱାନ୍ ସିଜନ୍ 2ରେ ପ୍ରତିଯୋଗୀ କରିବେ ଆହୁରି ମନୋରଞ୍ଜନ, କାରଣ ନାଚ ଗୀତ ସହିତ ଆପଣଙ୍କୁ ପରସି ଦେବେ ସେମାନଙ୍କର ଦାମ୍ପତ୍ୟ ଜୀବନର ମିଠା ଅନୁଭୂତି, ଯାହା ସମସ୍ତଙ୍କ ପାଇଁ ପାଲଟିବ ପ୍ରେରଣା। ଜି ସାର୍ଥକର ଏହି ଲୋକପ୍ରିୟ ରିଆଲିଟି ଶୋ ମନୋରଞ୍ଜନ ସହ ମହିଳାମାନଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇଛି। ପରିବାର ଓ ଦାୟିତ୍ୱ ମଧ୍ୟରେ ସବୁବେଳେ ଛନ୍ଦି ହୋଇ ରହୁଥିବା ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଦିଦି ନମ୍ବର ୱାନ୍ ଏକ ମାଧ୍ୟମ ହୋଇଛି। କର୍ମମୟ ଜଞ୍ଜାଳ ଭିତରେ ଗତିଶୀଳ ଜୀବନକୁ ଏହି ମଞ୍ଚରେ କରିପାରିବେ ପରିପ୍ରକାଶ, ଯାହା ସେମାନଙ୍କୁ ଦେବ ଏକ ସ୍ୱତନ୍ତ୍ର ପରିଚୟ।
ବର୍ତ୍ତମାନ ଆମର ଜି ସାର୍ଥକରେ ବିବାହ ମହୋତ୍ସବ ଚାଲିଛି। ଆମର ଦିଦି ନମ୍ବର ୱାନ୍ ମଧ୍ୟ ସେଥିରେ ସାମିଲ ଅଛି। ଆମର ଏଇ ମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ, ଆମେ ଏଠି ଲଭ୍ ମ୍ୟାରେଜ୍ ବି କରେଇବୁ, ଆରେଞ୍ଜ ମ୍ୟାରେଜ୍ ବି ହେବ। ତା ସହିତ ଯେଉଁମାନଙ୍କର ବୈବାହିକ ଜୀବନ 25-30 ବର୍ଷ ହେଇସାରିଲାଣି, ସେମାନଙ୍କୁ ମଧ୍ୟ ଏଇ ମଞ୍ଚରେ ସମ୍ମାନିତ କରାଯିବ। ଆପଣମାନେ ଆମ ଦିଦି ନମ୍ବର ୱାନ୍ ସବୁଦିନ ଦେଖୁଛନ୍ତି, ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣମାନେ ଦେଖୁଥିବେ ଯେ ଆମେ ଆମ ଦିଦିମାନଙ୍କର ଯାହା ସବୁ ଷ୍ଟୋରି ଅଛି, ଲାଇଫ୍ ଷ୍ଟୋରିକୁ ନେଇକି ଏଇଠି ଏ ମଞ୍ଚରେ ଆମେ ସେଲିବ୍ରେଟ୍ କରୁ। ଆମକୁ ସେ ସୁଯୋଗ ମିଳିଛି, ଆମକୁ ଆମର ସେ ସୌଭାଗ୍ୟ ଯେ ଆମେ ସେମାନଙ୍କର ଲାଇଫ୍ ଷ୍ଟୋରିକୁ ନେଇକି ସେଲିବ୍ରେଟ୍ କରୁଛୁ, ସେଲିବ୍ରେସନ୍ କରୁଛୁ ଏଇ ମଞ୍ଚରେ। ସେଥିପାଇଁ ଆମେ ବହୁତ ଖୁସି। ଆମେ ଗୋଟେ ଛୋଟିଆ ଚେଷ୍ଟା କରୁଛୁ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁକି, ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବା ପାଇଁକି। ଏଇଟା ଗୋଟେ ଛୋଟିଆ ପ୍ରୟାସ ଆମର। ଆଉ ଆଶା କରୁଛୁ ଆପଣମାନଙ୍କର ଭଲ ପାଇବା ପାଇ ଆମେ ବୁଝିସାରିଛୁ ଯେ ଆମେ ଆମ ଚେଷ୍ଟା, ଆମ ପ୍ରଚେଷ୍ଟାରେ କିଛି ମାତ୍ରାରେ ସକ୍ସେସଫୁଲ୍ ହେଇପାରୁଛୁ। ବାସ୍ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ସବୁବେଳେ ଆମକୁ ଏମିତି ଆଶୀର୍ବାଦ କରିଥାନ୍ତୁ। ଦିଦି ନମ୍ବର ୱାନ୍ ଶୋ ସବୁଦିନ ଦେଖନ୍ତୁ ସନ୍ଧ୍ୟା 5ଟାରେ ଜି ସାର୍ଥକରେ। ଓକେ।
ଶୋକୁ ଆସିକି ମୋତେ ବହୁତ ଖୁସି ଲାଗୁଛି, କାରଣ ଆମେ ସମସ୍ତେ ନିଜ ନିଜର ପର୍ସନାଲ୍ ଲାଇଫ୍ରେ ବଞ୍ଚୁଛୁ। ସ୍କୁଲ ଯାଉଛୁ କି ଯିଏ ବି ଜବ୍ କରୁଛି, ସାଡ଼ୁ ଆସୁଛୁ, ଘର କାମ କରୁଛୁ। କିନ୍ତୁ ଏଇଟା ଗୋଟେ ଅଲଗା ମାହୋଲ। ସମସ୍ତଙ୍କ ସହିତ ମିଶିବାର ସୁଯୋଗ ଅଛି, ଏଠି ଖେଳିବାର ସୁଯୋଗ ଅଛି, ଆନନ୍ଦ ପାଇବାର ସୁଯୋଗ ଅଛି। ଖେଳିକି ଗିଫ୍ଟ ଜିତିବାର ଯେଉଁ ରୋମାଞ୍ଚ ମନ ଭିତରେ ଅଛି ଏବଂ ସବୁ ଅନ୍ୟ ଜିଲ୍ଲାରୁ ଆସିଥିବା, ଅନ୍ୟ ଜାଗାରୁ ଆସିଥିବା ଦିଦିମାନଙ୍କ ସହିତ ଆମର ପରିଚିତ ହେଉଛି ଏବଂ ଏଠି ନାରୀମାନଙ୍କୁ ସଶକ୍ତିକରଣ କରାଯାଉଛି। ନାରୀ ସଶକ୍ତିକରଣ ଏଇଟା ଗୋଟେ ବହୁତ ବଢ଼ିଆ ମଞ୍ଚ, ଯେଉଁଟାକି ନାରୀମାନଙ୍କର ଯେଉଁଟା ଅନ୍ତର୍ନିହିତ ଗୁଣ ଅଛି, ତାକୁ ସେମାନେ ଏଇ ମଞ୍ଚ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି ଏବଂ ପ୍ରାଇଜ୍ ଜିତୁଛନ୍ତି, ଖୁସି ହେଉଛନ୍ତି, ନାଚୁଛନ୍ତି, ଅନେକ ମାନେ ନିଜର ଇମୋସନ୍ ବି ପରିପ୍ରକାଶ କରୁଛନ୍ତି, କନ୍ଦଉଛନ୍ତି, ହସଉଛନ୍ତି। ଏ ମଞ୍ଚ ଆମକୁ ବହୁତ ଆନନ୍ଦ ପ୍ରଦାନ କରୁଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।